ବାଜେ ବଇଁଶୀ ନାଚେ ଘୁଙ୍ଗୁର, ଏ ମିଳନ ଯୁଗ ଯୁଗର। ତେଣୁ ସତର୍କ ରୁହନ୍ତୁ, ପାଣି ସବୁବେଳେ ସଫିସିଏଣ୍ଟ ପାଣି ପିଅନ୍ତୁ, ଘରେ ରୁହନ୍ତୁ, ଗଛ ଛାଇରେ ରୁହନ୍ତୁ, ବାହାରୁ ଯିବା ସମୟରେ ଛତା ନିଅନ୍ତୁ, ଗାମୁଛା ଓଦା କରି ମୁଣ୍ଡରେ ପକାନ୍ତୁ।
ବ୍ଲଗ ଲେଖିଛନ୍ତି, ମାର କାମ କେହି ବି କରିପାରିବେନି, ମା ପାଖରେ ସବୁବେଳେ ଋଣୀ।
Thank you, Ritu. Thank you, love you Ritu you Sagarika, love you Sagarika. ନିମନ୍ତ୍ରଣ ରହିଲା, ଯେହେତୁ ଆମର ବଡ଼ ଫ୍ୟାନ୍, ମୂଳରୁ ଏପର୍ଯ୍ୟନ୍ତ ସମସ୍ତଙ୍କୁ ସେ ମେସେଜ କରନ୍ତି ଆଉ ଅପା ବୋଲି ଡାକନ୍ତି।
ମା ଲୁଚେଇକି ରଖିଥିବାରୁ ମୁଁ ଗଲେ ମତେ ଲୁଚେଇକି ଦିଏ, କିନ୍ତୁ ମୋ ମା ଆଜିକୁ 1 ଇୟର ହବ ଛାଡ଼ି ଚାଲିଗଲେଣି। ମୋ ସ୍ୱାମୀ ପକେଟରୁ ଚୋରି କରି 40,000 କରିଦେଇଥିଲେ।
ୱାଓ, ତ ମୋ ପଟରେ ଅଛ ଆଉ। ଜୟ ଶ୍ରୀ ଜଗନ୍ନାଥ, ଜୟ ସାଇରାମ। ନମସ୍କାର ଦର୍ଶକ ବନ୍ଧୁ। ଦର୍ଶକ ବନ୍ଧୁ, ମାନସ ମଧୁ ବ୍ଲଗ ତରଫରୁ ଢେର ସାରା ଭଲ ପାଇବା, ମୋ ବୋଉ ଚ୍ୟାନେଲ ତରଫରୁ ଢେର ସାରା ଭଲ ପାଇବା ଏବଂ ଆପଣମାନଙ୍କର ପ୍ରିୟ ମଧୁ ସ୍ନେହଶଶୀ ମଧୁ ଚ୍ୟାନେଲ ତରଫରୁ ଢେର ସାରା ଭଲ ପାଇବା, ଢେର ସାରା ଅଭିନନ୍ଦନ ଆଉ ଢେର ସାରା ଢେର ସାରା ସମସ୍ତଙ୍କୁ ମୋ ତରଫରୁ ଲଭ୍ you. କାରଣ ଯେ ଆପଣମାନେ ଯାହା ତ ଆଗରୁ ଭଲ ପାଉଥିଲେ, ଏବେ ବି ଭଲ ପାଉଛନ୍ତି, ଢେର ସାରା ଭଲ ପାଉଛନ୍ତି, ଢେର ସାରା ଆଶୀର୍ବାଦ କରୁଛନ୍ତି ଆଉ ଢେର ସାରା ସ୍ନେହମତା ପୁରା ଅଜାଡ଼ି ପକାଉଛନ୍ତି। ତା ଭିତରେ ଆଜିର ସ୍ପେଶାଲିଟି ଯେଉଁ ଆଜିର ଛଡ଼ା ହେଇଥିଲା, ତ ଯେଉଁ କୁମ୍ପି ଭଙ୍ଗା ପଇସାରେ ହନୁର ବାହାଘର, ତ ସେ ଏପିସୋଡ଼ ଯେଉଁ ମାନେ ଭଉଣୀମାନେ ହୁଅନ୍ତୁ କିମ୍ବା ଝିଅମାନେ ହୁଅନ୍ତୁ କିମ୍ବା ଭାଉଜମାନେ ହୁଅନ୍ତୁ କି ମା ମାନେ ହୁଅନ୍ତୁ, ଯେଉଁ ମେସେଜ ଲେଖି ଦେଇଛନ୍ତି, ପ୍ରକୃତରେ ଆପଣମାନେ ସେ ଏପିସୋଡ଼କୁ ଗ୍ରହଣ କରିଛନ୍ତି ଆଉ ଭଲ ପାଇବା ଦେଇଛନ୍ତି। ଗୋଟେ ଜଣେ ଜଣେ ଗୋଟେ ମେସେଜ ସବୁ ଲେଖିଛନ୍ତି, ମୁଁ ପଢ଼ିଲା ବେଳକୁ ମୋତେ ମାନେ ଆଖିରେ ଲୁହ ଆସିଗଲା। ତ ବାଧ୍ୟ ହେଲି। କଣ୍ଢେଇ ବର୍ତ୍ତମାନ ମେଡ଼ିକାଲ ଫେରିଲା। କଣ୍ଢେଇ ଦେହ ଟିକେ ଭଲ ନାହିଁ, ଆପଣମାନେ ଜାଣିଛନ୍ତି। ଆଉ ତେଣୁକରି ମୁଁ କହିଲି, କଣ୍ଢେଇ ସେମାନେ ତ ଯାଇଛନ୍ତି ବେପାରକୁ, ଅଣ୍ଡା ଆଳୁ ବେପାର ଆଉ ମନ ନାହିଁ। ଏ ଟଙ୍କାର ନିର୍ବନ୍ଧ ସରିଲା ପରେ ଖାଲି ସେ ଗିପିଟି ଗିପିଟି ପାଗଳ ହେଉଛି, କେଉଁଥିରେ ଆଜ୍ଞା ମନ ନାହିଁ। ଅଣ୍ଡା କେତେ ପଚି ବି ଯାଉଛି ଖରାଦିନେ, ତାର ବି ହିସାବ ରଖୁନି। ହଉ, ସମସ୍ତେ ହୁଅନ୍ତି କାଳେ, ସିଏ ହେଉଛି ହଉ, ତା ଛାଡ଼ି ଦେଇଛି ହଉ। ତା ଭିତରେ ସୋଦା ବି ସିଏ ଖାଉଛି। ଆଉ ତାପରେ ପବନା କଥା, ସେ ଏମିତି ଡହରା ପବନା ହେଇଗଲାଣି, ସିଏ କହୁଛି ମୁଁ ସବୁ କରିଛି। ସିଏ କ'ଣ, ତାଙ୍କ ବାପା କ'ଣ, ସେ ସବୁ କରିଛନ୍ତି। ଡହରା ପରିବାର, ପବନା ପରିବାର, ଆପଣମାନେ ଜାଣୁଥିବେ। ତ ଦର୍ଶକ ବନ୍ଧୁ, ସେ ଯାଉନା କାହିଁକି, ସେମିତି ଆଶୀର୍ବାଦ ଭଲ ପାଏ ଆମ ପରିବାର ଉପରେ ଥାଉ, ମୋ ପରିବାର ଉପରେ ଏବଂ ଶ୍ରେୟାସୀ ମଧୁ ପରିବାର ଉପରେ, ମୋ ଚ୍ୟାନେଲ ପରିବାର ଉପରେ। ତ ଦର୍ଶକ ବନ୍ଧୁ, କିନ୍ତୁ ଆଜି ଆମେ କଣ୍ଢେଇକି ଡାକିଲି। କଣ୍ଢେଇ ଯାଉଥିଲା ତାର ଭେଣ୍ଡି ଭାଜିବା ପାଇଁ। ମୁଁ କହିଲି, ଆସେ କଣ୍ଢେଇ, ଆଉ ଗୋଟେ ମେସେଜ ମାନେ ଏତେ ବଢ଼ିଆ ଲାଗୁଛି, ମୁଁ ଟିକେ ସଜବାଜ ହେଇଯାଏ, ବସି ମେସେଜ ପଢ଼ିବା। ସେ ମୁଁ କହିଲି, ମୋର ମୁଁ ଭାଜିଦେବି, ତୁ ଆସେ, ତୋର ମୋର ସାଙ୍ଗ, ମୁଁ ଧରିବି କ୍ୟାମେରା, ତୁ ଟିକେ ମାନେ ମେସେଜ ପଢ଼ିଦେବୁ। ତ ଦର୍ଶକ ବନ୍ଧୁ, ଆପଣମାନଙ୍କର ଭଲ ପାଇବା, ଆପଣମାନଙ୍କ ସ୍ନେହ ମମତା ଆଉ ଯେଉଁମାନେ ଆଜିର ଏପିସୋଡ଼କୁ ମୋର ଏତେ ଢେର ସାରା ଭଲ ପାଇବା ଦେଇଛନ୍ତି, ମାନେ ଭଲ ଭଲ ମେସେଜ ଲେଖି ଦେଇଛନ୍ତି, ତ ଚାଲନ୍ତୁ ପଢ଼ିବା ଆପଣମାନଙ୍କ ମେସେଜର ଉତ୍ତର, ଆମେ ରିପ୍ଲାଏ ଦେବୁ। ଆଉ କ'ଣ ପାଇଁ ଆପଣମାନେ ଲେଖିଛନ୍ତି, କ'ଣ ପାଇଁ ଆମେ ସେଇଟା ମାନେ ଏପିସୋଡ଼ କରିଥିଲୁ, କ'ଣ ପାଇଁ ସେ ପଇସା ସଞ୍ଚୟ ହେଇଥିଲା। ତ ଚାଲନ୍ତୁ ପ୍ରିୟ ଦର୍ଶକ ବନ୍ଧୁ, ପଢ଼ିବା। ଆପଣମାନଙ୍କର ପ୍ରିୟ କଣ୍ଢେଇ ପଢ଼ିବ ମେସେଜ।
ମେସେଜ ପଢିବା ପୂର୍ବରୁ ଗୋଟେ ଆପଣଙ୍କ କଣ୍ଠରୁ ଗୋଟେ ସୁନ୍ଦର ଗୀତ।
ମଲା ମୋର କୋଉ
ବହୁତ ଭଲ ପାଉଛନ୍ତି ଦର୍ଶକ ଆପଣଙ୍କ ଗୀତକୁ।
ମୁଣ୍ଡ ଟେନସନ ଅଛି।
ଗୀତ ଗାଇଲେ ସବୁ ଟେନସନ ପଳେଇବ।
କଣ୍ଢେଇ କହିଲା ବୋଲି ତା କଥା ରଖି ମୁଁ ଆପଣମାନଙ୍କୁ ଗୋଟେ ଗୀତ ଶୁଣଉଛି। ଗୀତ ହେଉଛି ମାନେ ପୁରୁଣା କାଳିଆ ଗୀତ, ଯେ ମାନେ ଯେତେ ଗୀତ ପୁରୁଣା ହଉ ସେତେ କାନକୁ ଭଲ ଲାଗିବ ଶୁଣିବା ପାଇଁ। ତ ଚଳଚ୍ଚିତ୍ର ଗୀତଟିଏ, ଚଳଚ୍ଚିତ୍ର ନାଁ ହେଉଛି ବାଜେ ବଇଁଶୀ ନାଚେ ଘୁଙ୍ଗୁର। ଗୀତଟି ବି ବାଜେ ବଇଁଶୀ ନାଚେ ଘୁଙ୍ଗୁର। ତ ମ୍ୟୁଜିକ୍ ଛାଡ଼, ଆଳାପ ଛାଡ଼, ମାନେ ମୁଖୁଡ଼ାରୁ ମୁଁ ଆରମ୍ଭ କରୁଛି। ବାଜେ ବଇଁଶୀ ନାଚେ ଘୁଙ୍ଗୁର, ଏ ମିଳନ ଯୁଗ ଯୁଗର। ବାଜେ ବଇଁଶୀ ନାଚେ ଘୁଙ୍ଗୁର, ଏ ମିଳନ ଯୁଗ ଯୁଗର। ମଧୁର ମଧୁର ବଇଁଶୀର ସୁର, ପାଦରେ ଅଧୀର ଘୁଙ୍ଗୁର ମୋର, ପାଦରେ ଅଧୀର ଘୁଙ୍ଗୁର ମୋର। ବାଜେ ବଇଁଶୀ ନାଚେ ଘୁଙ୍ଗୁର, ଏ ମିଳନ ଯୁଗ ଯୁଗର। ମଧୁର ମଧୁର ବଇଁଶୀର ସୁର, ପାଦରେ ଅଧୀର ଘୁଙ୍ଗୁର ମୋର, ପାଦରେ ଅଧୀର ଘୁଙ୍ଗୁର ମୋର। ତ ଦର୍ଶକ ବନ୍ଧୁ, ଭଜନଟି ବା ଏତ ତ ଠାକୁରଙ୍କ ଉପରେ ଗୀତ, ତ କେମିତି କ'ଣ ଲାଗିଲା ଆପଣମାନେ ନିଶ୍ଚୟ ମେସେଜ ମାଧ୍ୟମରେ ଜଣେଇବେ। ତ ଗୋଟେ କଥା ମୁଁ କହିବି, ଆପଣମାନେ ଏମିତି ଆଶୀର୍ବାଦ କରୁଥାନ୍ତୁ, ମୁଁ ଏମିତି ଗୀତ ବୋଲି ମୋ ଜୀବନଟା ଚାଲୁଛୁ। ଏହା ହିଁ ମୋର ସ୍ୱପ୍ନ, ଏହା ହିଁ ମୋର କାମନା, ଏହା ହିଁ ମୋର ଭାବନା, ଏହା ହିଁ ମୋର ମାନେ ଆପଣମାନଙ୍କ ପାଖରେ କୋଟି କୋଟି ଅଳି। ତ ଦର୍ଶକ ବନ୍ଧୁ, ଆଉ ଗୋଟେ କଥା କହିବି, ବର୍ତ୍ତମାନ ଯେଉଁଭଳିଆ ଖରା ହେଉଛି, ବର୍ତ୍ତମାନ 25 ମାନେ 25 ତାରିଖଠୁ 27 ନା 28 ତାରିଖ ପର୍ଯ୍ୟନ୍ତ ଡିଗ୍ରୀ କ'ଣ ବଢ଼ିବାର ଅଛି। ତେଣୁ ସତର୍କ ରୁହନ୍ତୁ, ପାଣି ସବୁବେଳେ ସଫିସିଏଣ୍ଟ ପାଣି ପିଅନ୍ତୁ, ଘରେ ରୁହନ୍ତୁ, ଗଛ ଛାଇରେ ରୁହନ୍ତୁ, ବାହାରୁ ଯିବା ସମୟରେ ଛତା ନିଅନ୍ତୁ, ଗାମୁଛା ଓଦା କରି ମୁଣ୍ଡରେ ପକାନ୍ତୁ। କାରଣ ଜୀବନର ମୂଲ୍ୟ ବହୁତ ବହୁତ। କେତେ କଷ୍ଟ କଲା ପରେ ମଣିଷ ମାନେ ଗୋଟେ ମଣିଷ ଗୋଟେ ଜୀବନ ମାନେ ମଣିଷ ଜନ୍ମ ପାଆନ୍ତି। କେତେ ମାନେ ପୁଣ୍ୟ କରିଥିଲେ କେତେ ଜନ୍ମ ଗଲା ପରେ ମଣିଷ ଜୀବନ ପାଆନ୍ତି। ତ ଦର୍ଶକ ବନ୍ଧୁ, ତା ଦେହରେ ଅବହେଳା କରନ୍ତୁନି। ତ ଚାଲନ୍ତୁ ପଢ଼ିବା, ଗପୁଥିଲେ ଏମିତି ଗପିବି। ଚାଲନ୍ତୁ ପଢ଼ିବା, ଡାକିବା ଆପଣମାନଙ୍କର ପ୍ରିୟର କଣ୍ଢେଇ ନନ୍ ଷ୍ଟେଜ୍ ଆସନ୍ତୁ, ମେସେଜ ପଢ଼ନ୍ତୁ। ମୋତେ ତ ବହୁତ ଭଲ ଲାଗିଛି ଆପଣମାନଙ୍କ ମେସେଜ, ପୁରା ଏଇଠି ଦିଲ୍ଲୀରେ ରହିଯାଇଛି। ତ ଚାଲନ୍ତୁ, ନ ପଢ଼ିଲେ ଆପଣମାନଙ୍କ ମନ ଦୁଃଖ ହେବ। ଆଉ ବି ଜଣେ ଜଣେ ଲେଖିଛନ୍ତି, ଯାହାହେଲେ ମୋ ମେସେଜଟା ପଢ଼ିବ, ବହୁତ ଦୁଃଖ ଲାଗୁଛି। ତ ଚାଲନ୍ତୁ, ଆଗରୁ କହିବିନି, ପଢ଼ିବା ଚାଲନ୍ତୁ। ଆସ ଆସ କଣ୍ଢେଇ, କଣ୍ଢେଇ ପଢ଼।
ହଁ, ନାଇଁ, ମୁଁ ଆଗ କହିଦେଉଛି, ନମସ୍କାର, ଜୟ ଶ୍ରୀ ଜଗନ୍ନାଥ। ଆଉ ମୋ ବୋଉ ଚ୍ୟାନେଲରେ ଭିଡ଼ିଓ ଆସିପାରୁନି, କାରଣ ମୋ ଦେହ ସାବିତ୍ରୀ ଦିନଠୁ ଦେହ ଏତେ ଖରାପ ଥିଲା। ତ ଏବେ ଟିକେ ଭଲ ହେଇଛି, ମାନେ ମୋତେ ଟିକେ ଭଲ ଲାଗୁଛି କାଲିଠୁ। ତଥାପି ଟିକେ ଭଲ ଲାଗୁନି, ଯେହେତୁ ଯେପର୍ଯ୍ୟନ୍ତ ନିଜକୁ ଟିକେ ଭଲ ଲାଗିନି, ସେଥିପାଇଁ ଆଉ ଇଚ୍ଛା ହେଉନି। ଆଉ ଗରମ ଏତେ ଜୋରେ ଯେ ମାନେ ମୁଁ ଆଉ ଭିଡ଼ିଓ ବନେଇବା ପାଇଁ ମୋ ପେସେନ୍ସ ପାଉନି। ତ ଚାଲନ୍ତୁ, ଆଜି ଭିଡ଼ିଓ ମାନେ ବହୁତ ବନଉଛି 4-5 ଦିନ ପରେ। ଚାଲନ୍ତୁ, କମେଣ୍ଟ ଆଜି ଆପଣମାନଙ୍କର ସୁନ୍ଦର ସୁନ୍ଦର କମେଣ୍ଟର ପଢ଼ିବା ଚାଲନ୍ତୁ। ଫାଷ୍ଟ କମେଣ୍ଟ ଦେଇଛନ୍ତି ଲୋକନାଥ ପଟ୍ଟନାୟକ, ଲେଖିଛନ୍ତି, ସାନ ଭାଇମାନେ, ମୁଁ ଆପଣଙ୍କ ଭିଡ଼ିଓ ସବୁବେଳେ ଦେଖୁଛି, ମୋତେ ଭଲ ଲାଗେ ଆପଣଙ୍କ ଭିଡ଼ିଓ। କିନ୍ତୁ ଗୋଟେ କଥା ପଚାରିବାକୁ ବାଧ୍ୟ ହେଲି, ଆପଣମାନେ ବେଳେବେଳେ ମମି ତ ବେଳେବେଳେ ବୋଉ ଡାକୁଛନ୍ତି, ଆକ୍ଚୁଆଲି କେଉଁ ଡାକଟା ଭଲ ଲାଗୁଛି କହିବେ, ଖରାପ ଭାବିବେ ନାହିଁ।
ଧର ମମି ତ ଡାକନ୍ତି ସେ କିଛି ନାହିଁ, କିନ୍ତୁ ବୋଉ ଡାକରେ ବହୁତ ଶ୍ରଦ୍ଧା ଅଛି। ତ ଓଡ଼ିଶା ନାରୀ ଆମେ, ତ ଓଡ଼ିଶାରେ ଆମର ବାପା ବୋଉ, ବାପା ମା, ଆଉ ଏମିତି ଷ୍ଟାଇଲରେ ଡାକୁଛନ୍ତି ମମି, କିଏ ମମି ଡାକୁଛନ୍ତି, କିନ୍ତୁ ବୋଉ ଡାକ ତ ମୋତେ ବହୁତ ମାନେ ଭଲ ଲାଗେ।
ତେଣୁ ତାଙ୍କ ନାଁ ହେଉଛି ଲୋକନାଥ ପଟ୍ଟନାୟକ।
କ'ଣ ତାଙ୍କ ନାଁ? ଲୋକନାଥ ପଟ୍ଟନାୟକ, thank you, love you.
Manoranjan Mohapatra ଖାଲି ହାଏ ଲେଖିଛନ୍ତି।
ହାଏ।
ପ୍ରିୟଙ୍କା ଚିଣ୍ଟୁ ଲେଖିଛନ୍ତି, ବୋଉ ପ୍ରଣାମ। ଆଉ ମୋର ମୋର ଭାଇ ବାପା ପ୍ରଣାମ ନେବେ।
ପ୍ରଣାମ, ଜୟ ଜଗନ୍ନାଥ।
ତମେ ଆଇଡ଼ିଆ ଦେଖିକି ବହୁତ ଭଲ ଲାଗିଲା, ହେଲେ ମୋ ସ୍ୱାମୀ ଆଉ ପକେଟରେ ପଇସା ରଖୁନାହାନ୍ତି କି ଖର୍ଚ୍ଚ ଯୋଉ କ'ଣ ଖୁଚୁରା ପଇସା ବି ଘରକୁ ଆଣୁନାହାନ୍ତି, ଖାଲି ଫୋନ ପେ, ଗୁଗୁଲ ପେ ଏଇଥିରେ ମନି ଟ୍ରାନ୍ସଫର କରୁଛନ୍ତି। ତାହେଲେ ଆମ ସ୍ତ୍ରୀଙ୍କ ଅବସ୍ଥା କ'ଣ ହବ ବୋଉ କୁହନ୍ତୁ।
ଓହୋ ଝୁଅ, ମୁଁ କହିଦେଉଛି, ଫୋନ୍ ପେ ଗୁଗୁଲ ପେ କଲେ ଆପଣମାନେ ସର୍ଚ୍ଚ କରନ୍ତୁ, ସର୍ଚ୍ଚ କରି କ'ଣ ତାଙ୍କର I କ'ଣ କ'ଣ ଚେକିଂ କରନ୍ତି?
କ'ଣଟା କହିଲେ?
ଯେଉଁ ଫୋନ୍ ପେ ହେଉଛି ତାଙ୍କର କ'ଣ ଚେକିଂ କରନ୍ତି?
ତାଙ୍କ ଆଇଡି।
ଆଇଡି ଚେକିଂ କରିଦେବ। ସିଏ ତ ମାନେ ଫୋନ୍ ପେ କାହାକୁ କରିଥିବେ, ଲକ୍ଷ୍ୟ କରିଦେବ, ମାନେ ସ୍କ୍ରିନସଟ୍ ମାରିଦେବ, ତାପରେ ପଇସା ନିଜ ମୋବାଇଲ ପଠେଇଦେବ, ଗଲା ସଇଲା, କିଏ ନେଲା କିଏ ନେଲା ଆଉ କ'ଣ। ନହେଲେ କହିବ ମୋର ଦରକାର ହେଲା, ମୁଁ ଏଇ ହିସାବରେ କହୁଛି।
ସୂର୍ଯ୍ୟ ନାରାୟଣ ଲେଖିଛନ୍ତି, ହନୁ ଭାଇ ଭୁଲ ଗଣିଥିଲେ, ସେ ସାଇଜ୍ କରିଥିଲେ, ଗୋଟେ ଲାଇନରେ 10ଟି 5 ଟଙ୍କିଆ ଚାରିଟା ରଖିଥିଲେ, ଆଉ ଗୋଟେ ଲାଇନରେ 10ଟି 5 ଟଙ୍କିଆ ଆଠଟା ରଖିଥିଲେ। ବାବରେ, ମାନିବାକୁ ପଡିବ।
Thank you.
ମାନେ 50 ଇଣ୍ଟୁ 4 ସୂର୍ଯ୍ୟ ନାରାୟଣ।
କଣ ତାଙ୍କ ସୂର୍ଯ୍ୟ ନାରାୟଣ।
200 ଟଙ୍କା, 200 ଇଣ୍ଟୁ 8 1600 ଟଙ୍କା।
ମାର୍କ କରୁଛ।
ଏମିତି ଥିଲା। ବ୍ଲଗଟି ବହୁତ ଭଲ ଲାଗିଲା।
Thank you Surya babu.
Monali Mohapatra ଲେଖିଛନ୍ତି, ସୁବ୍ରତ ଭାଇଙ୍କ ଆଇଡିଆଟା ବହୁତ ଭଲ ଲାଗିଲା।
Thank you Monali Mohapatra.
Alaka Patra ଲେଖିଛନ୍ତି, ଆମର ହଜବେଣ୍ଡ ପକେଟରୁ ଚୋରି କରି ହେଇନି, ସେମାନେ ପେଟିଏମ୍ ୟୁଜ୍ କରୁଛନ୍ତି।
ଓହୋ, ପେଟିଏମ୍ ଆଇଡିଟା ଚେକିଂ କରାଯାଏ, କିନ୍ତୁ ଚେକିଂ କରି ଯାହାହେଲେ କଳା ବେଳେ ଧନ କହିକିରି ଧନ କହିଦେଲ, ମୋର ମୋତେ 500 ଟଙ୍କା ଦରକାର ଅଛି, ଧନ ଦେଲ, ମୁଁ ବ୍ଲାଉଜ ସିଲେଇ କରିବି ଦେଲ, ମୋର ଅମକ ଦରକାରଟେ ଦେଲ, ମୁଁ ମେଡ଼ିସିନ ଦେଲ, ନେଇ ଆସି ସେମିତି କାଇଦା କରି ରଖିଦିଅ। ସେଇ ପଇସା ଦେଖିବ ଦିନେ ନା ସେ ସ୍ୱାମୀଙ୍କ କାର୍ଯ୍ୟରେ ଆସିବ। ଆମେ କ'ଣ ନେଇ ଖର୍ଚ୍ଚ କରିଦେଉଛୁ? ନାହିଁ। ସେଇ ପଇସା ଦିନେ ସ୍ୱାମୀଙ୍କର ମାନେ ଭଲ ମନ୍ଦ ହେଲା କି ଆଜିକାଲି କେଉଁଠି ଗୋଟେ ଅସୁବିଧା ହେଲା କି ଚାକିରି କରୁଥାନ୍ତି, ମଣିଷ ମାତ୍ରେ ହିଁ ଅସୁବିଧା ଅଛି। ସେଇ ପଇସାଟା ସ୍ତ୍ରୀ ନେଇକି ସ୍ୱାମୀକି ଦେଲେ ସେତେବେଳେ ସ୍ୱାମୀମାନେ ବହୁତ ଖୁସି ହୁଅନ୍ତି।
ଭଗବତୀ Entertainment ଲେଖିଛନ୍ତି, ଭାଇ ଗଞ୍ଜାମରେ ବି ବହୁତ ଖରା ହଉଛି।
Thank you.
ସୋ କ'ଣ ଲେଖିଛନ୍ତି, ହଉନି କି ରାହି, କ'ଣ କରିବା ମଣିଷ ଜୀବନ।
କ'ଣ କରିବା, ଭୁବନେଶ୍ୱର ଦେଖୁଛ ଆମ ଅବସ୍ଥା ଦେଖୁଛ, ଆମ କଳା ପଡ଼ିଗଲୁ, ଗୋରା ଲୋକ ଆମେ ସେମିତି ବାହାରେ ବୁଲିବୁ, ଗୋଟେ ଦିଟା ପରେ ଘରକୁ ଆସିବୁ।
ଶୋଇ ହଉନି ଲେଖିଛନ୍ତି, ମାନେ ଶୋଇ
ଏସି ପବନ ଜମା ଭଲ ନୁହଁ। ଏମିତି ଏସି ପବନ ଖାଇ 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 ଦିଲ୍ଲୀରେ 9 ଜଣ ଗଲେ।
ପ୍ରିୟା ଲେଖିଛନ୍ତି, 5600 ଟଙ୍କା ଅଛି ଭାଇ।
ବୋଉଲୋ, ସେ ଗଣି ଦେଇଛନ୍ତି।
ହଁ, ନାଇଁ, 500 ବାହାରିଲା, 6000 ଟଙ୍କା, 100 ଟଙ୍କା ତା ଆଗରୁ ନେଇକିରି ମାନେ ମୁଁ ବାହାର କରି ଖର୍ଚ୍ଚ କରିଦେଇଥିଲି।
କ୍ୟୁଟ୍ ଖୁସି ଲେଖିଛନ୍ତି, ଲଭ୍ you ମା। କଥାରେ ଅଛି, ମା ହଉଛି ମା, ତା ଜାଗା କେହି ନେଇପାରିବେ ନାହିଁ।
you.
ରାଇଟ୍ କଥା କହିଛନ୍ତି, ମା କଥା ଭାରି ବଢିଆ ଲାଗିଲା। ହାପି ଫ୍ୟାମିଲି। ହନୁ ଭାଇଙ୍କ ଜଲ୍ଦି ବାହାଘର ହେଇଯାଉ, ଏମିତି ଖୁସିରେ ରୁହ ଅଲ୍ ଫ୍ୟାମିଲି। ମୋର ଭଗବାନଙ୍କ ପାଖରେ କାମନା।
you.
ଜୟ ଜଗନ୍ନାଥ।
କ'ଣ ତାଙ୍କ ନାଁ?
ତାଙ୍କ ନାଁ ହଉଛି କ୍ୟୁଟ୍ ଖୁସି।
କ୍ୟୁଟ୍ ଖୁସି, love you, thank you.
Subhashree ବୋଧେ। ଏଇ ଲଭ୍ you my dear ବୋଉ। ମା ପରି କିଏ ହବ? କଥାରେ ଅଛି ପରା, ସବୁ ଋଣ ସୁଝି ପାରିବ, ମା ଋଣ କେବେ ସୁଝି ପାରିବ
ଲଭ୍ you ଝିଅ ଶୁଭଶ୍ରୀ, thank you. କିନ୍ତୁ ବାହାଘରକୁ ତ ଆସିବୁନି, ମୁଁ ଜାଣିଛି, ପକ୍କା ଚାଲାକି ତୁ। ଦେଖିବୁ।
ଦୀପୁ ସେଠି ଲେଖିଛନ୍ତି, ନାଇସ୍ ବୋଉ, ସୁପର, ବହୁତ ଭଲ ଲାଗିଲା। ମା ମାନେ ପିଲାଙ୍କ ପାଇଁ ରଖିଥାନ୍ତି।
Thank you Dipu.
Ritu blog ଲେଖିଛନ୍ତି, ମାର କାମ କେହି ବି କରିପାରିବେନି, ମା ପାଖରେ ସବୁବେଳେ ଋଣୀ।
Thank you, Ritu. Thank you, love you Ritu.
Amita Swain ଲେଖିଛନ୍ତି, ବୋଉ ନମସ୍କାର, ମା ପରି କିଏ ହେବ, କେତେ ଖୁସି ଲାଗିଲା, ଲଭ୍ you. ସୁଦାମ ବାହାଘର ପାଇଁ ବୋଉ କୁମ୍ପି ଭାଙ୍ଗିଲେ, ଭାରି ଖୁସି ଲାଗିଲା।
Love you Amit, thank you. ଏମିତି ସବୁବେଳେ ନିଜ ମା ମାନଙ୍କୁ ଭଲ ପାଅ, ଜୀବନରେ ବଡ଼ ଆଶୀର୍ବାଦ ସେଇଟା। ତାଠୁ ଆଶୀର୍ବାଦ, ବଡ଼ ଆଶୀର୍ବାଦ ଆଉ ଜୀବନରେ କିଛି ନାହିଁ।
ଅଞ୍ଜଳି ଦାସ ଲେଖିଛନ୍ତି, ମାଉସୀ ମଉସାଙ୍କ ପାଇଁ ଏସି ଆଣନ୍ତୁ ପ୍ଲିଜ।
Thank you Anjali. ଆମ ଘର ପାଖର, ମାନେ ବାହାଘରକୁ ନିମନ୍ତ୍ରଣ ହେଲା, ଆସେ ସବୁବେଳେ। ସେ ମେସେଜ ଦିଅନ୍ତି, ଇନଷ୍ଟାରେ ଦିଅନ୍ତି, ଏଥିରେ ବି ଦିଅନ୍ତି, ସବୁ ସମସ୍ତଙ୍କ ଏପିସୋଡ଼ ଦିଅନ୍ତି। Thank you. ବାହାଘରକୁ ନିମନ୍ତ୍ରଣ ଆସି ପହଞ୍ଚ। ଆଉ ତ ଫୋନ୍ ନମ୍ବର ନାହିଁ ଆଉ।
ଅରୁନ୍ଧତୀ ମହାନ୍ତି ଲେଖିଛନ୍ତି, ତୁମ ମାଙ୍କ ଠାରୁ ବହୁତ ଶିକ୍ଷା ମିଳେ, ପ୍ରକୃତରେ ସେ ଲକ୍ଷ୍ମୀ, ତାଙ୍କ ପାଖରେ ମୋ ମଥା ନଇଁ ଯାଉଛି।
Thank you, thank you. କ'ଣ ଅରୁନ୍ଧତୀ?
ଆଜ୍ଞା, ଅରୁନ୍ଧତୀ ମହାନ୍ତି।
ଅରୁନ୍ଧତୀ ମହାନ୍ତି, thank you, love you. ଯାହା ହଉ, ନିଜ ବାପା ମାଆଙ୍କୁ ସେତିକି ସମ୍ମାନ ଦିଅ, ମୋତେ ବି ଜାଣିପାରିଲ, thank you.
Srinivas Patnaik ଲେଖିଛନ୍ତି, 52 ଡିଗ୍ରୀ ହେଲେ ବଞ୍ଚି ପାରିବ ତ?
କ'ଣ କରିବା, ବଞ୍ଚିବା ପାଇଁ ଚେଷ୍ଟା କରେ, ନହେଲେ ଯୋଉ ଡ୍ରମ୍ ଥାଏ ତା ଭିତରେ ବୁଡ଼ିକି ରହିବା। ଆଉ କ'ଣ କରିବା? ଡ୍ରମ୍, ବଡ଼ ବଡ଼ ଡ୍ରମ୍ କିଣିକିରି ପାଣି ପୁରେଇ ତା ଭିତରେ ବୁଡ଼ିକି ରହିବା, ବେକଟା ଖାଲି ଦେଖା ହଉଥିବ ଆଉ।
ଦୀପ୍ତିରେଖା ବିଶ୍ୱାଳ ଲେଖିଛନ୍ତି, ମା ଆମର ପୁରା ଲକ୍ଷ୍ମୀ, ନମସ୍କାର ଦେଇଛନ୍ତି।
ମୁଁ ଲକ୍ଷ୍ମୀ ନୁହଁ। ଦୀପୁ, love you, thank you. ଆଉ ଦୀପ୍ତି, love you, thank you.
ଦୀପ୍ତି ରେଖା।
ଆଉ
ଜେଡି କୁକ୍ ଲେଖିଛନ୍ତି, ମମିଙ୍କ ପାଖରୁ ବହୁତ କିଛି ଶିଖିବାକୁ ପାଇବ। ମମି, ଆପଣ ଏମିତି ଭିଡ଼ିଓ କରନ୍ତୁ, ଆମେ ସବୁ ଘର କରଣା ଜିନିଷ ଶିଖିବୁ।
Thank you. କ'ଣ ତାଙ୍କ ନାଁ?
ଆଉ ତାଙ୍କ ନାଁ କ'ଣ ଜେଡି କୁକ୍ ଏମିତି କିଛି ଦେଇଛନ୍ତି ନା କ'ଣ?
ଜେଡି, thank you. ନାଁ ତ ଦେଇନ, କ'ଣ ତ ଖାଲି ଜେଡି ଲେଖା, JD cook, thank you.
Workout ଲେଖିଛନ୍ତି, ମଉସା ହଉଛନ୍ତି ସିସିଟିଭି କ୍ୟାମେରା।
ହଁ, ସେଇଆ, ସେ ଯଦି ଗଳିକିରି ଚାହିଁଥିବେ କୋଉଠି କ'ଣ ଭୁଲ ହେଲା, କ'ଣ ହେଲା, ପଇସା ଗଣିବ, ତାଙ୍କ ଦେହ ଭଲ ହେଇଯିବ।
ସାଗରିକା ମୁଦୁଲି, ଜୟ ଜଗନ୍ନାଥ, ନମସ୍କାର, ଲଭ୍ you ଅପା। ମା ପରି କିଏ ହେବ, ଖୁସି ଲାଗିଲା, ଲଭ୍ you ଅପା, love you all family members, love you. ବହୁତ ଭଲ ଲାଗିଲା ସଞ୍ଚୟ ଦେଖିକି।
Thank you Sagarika, love you Sagarika. ନିମନ୍ତ୍ରଣ ରହିଲା, ଯେହେତୁ ଆମର ବଡ଼ ଫ୍ୟାନ୍, ମୂଳରୁ ଏପର୍ଯ୍ୟନ୍ତ ସମସ୍ତଙ୍କୁ ସେ ମେସେଜ କରନ୍ତି ଆଉ ଅପା ବୋଲି ଡାକନ୍ତି। ତ ଯାତ୍ରା ପାର୍ଟି ମୋତେ ସମସ୍ତେ ଅପା ବୋଲି ଡାକନ୍ତି। ଏପିସୋଡ଼ ଯେଉଁନ କଲି ସମସ୍ତେ ବୋଉ ବୋଉ ଡାକୁଛନ୍ତି, କିନ୍ତୁ ମୋତେ ସେଇ ଜଣେ ଅପା ବୋଲି ଡାକନ୍ତି। ସାଗରିକା, ନିମନ୍ତ୍ରଣ ହେଲା, ବାହାଘରକୁ ନିଶ୍ଚୟ ଆସି ଆମ ଗାଁରେ ଜଗତସିଂହପୁର ବାଲିକୁଦାରେ ପହଞ୍ଚିବ ଆସିକିରି।
ତାପରେ ଗୌତମ ଦାସ ଲେଖିଛନ୍ତି, happy family, love you.
Thank you Gautam.
ତାପରେ ରିମସି ଭାଇବ୍ସ ଲେଖିଛନ୍ତି, ସୁଦାମ ଭାଇଙ୍କର 1600 ଟଙ୍କା।
Thank you, ବଢ଼ିଆ।
ବାପୁଜୀ ବେରା ଲେଖିଛନ୍ତି, ଠିକ୍ ଥିଲା। ତାପରେ ଆଦର୍ଶ ସ୍ୱାଇଁ ଲେଖିଛନ୍ତି, ଭିଡ଼ିଓ ଦେଖି ମୁଁ ବହୁତ ହସେ ହନୁ ଭାଇ ଆଉ ମାଙ୍କ କଥା ଶୁଣିକି।
Thank you.
Mili Sahu, very nice, love you.
Thank you, love you.
Rashmi ବି ଲେଖିଛନ୍ତି, love you.
Love you too.
Rashmita Biswal ଲେଖିଛନ୍ତି, ବହୁତ ସୁନ୍ଦର ଲାଗିଲା ଭିଡ଼ିଓ, ଖାସ କରି ମାଙ୍କ କୁମ୍ପି ଭଙ୍ଗା ଦେଖି ମଜା ଲାଗିଲା। ସେ ପରା ଆମ ମା, ଆମ ପାଇଁ ସବୁ ସଞ୍ଚିକି ରଖେ, ଯେମିତି ତା ପିଲାମାନେ କିଛି ଅସୁବିଧା ମାନେ ଅସୁବିଧାର ସମ୍ମୁଖୀନ ନ ହେବେ। Love you.
Thank you Rashmita. ଯାହା ହଉ ବୁଝିପାରିଲ, ଜାଣିପାରିଲ, ଏମିତି କରିବା ପାଇଁ ଚେଷ୍ଟା କର। ତ ପଇସାଟା ସବୁବେଳେ ତ ବାହାରେ ପଡ଼ିଲେ ମାନେ ନଥିବ, ତେଣୁକରି କୁମ୍ପିରେ ରଖିଥିଲେ ଏମିତି ଗୋଟେ ମାନେ ସବୁ କାର୍ଯ୍ୟରେ ଏ ପୁଅମାନେ ଆଜି ଖୁସି ହେଇଗଲେ, ଯାହା ହଉ ଆମ ବୋଉ ରଖିଥିଲେ। ଏବେ ନୁହଁ, ଆଉ ଗୋଟେ କୁମ୍ପି ଭାଇଥିରେ ବାହାରିଥିଲା 9000 ନା 10,000, ଏଇଟା ବାହାରିଲା 6000। ତେଣୁ ଗୋଟେ କାର୍ଯ୍ୟରେ ଲାଗିଯିବ ନା।
ନମିତା ସାହୁ ଲେଖିଛନ୍ତି, ଲଭ୍ you ମା, love you, very nice.
Love you too.
Rajalakshmi Sahu, ମାଉସୀ ବହୁତ ଭଲ।
Thank you.
ତାପରେ ଶୁଭସ୍ମୃତି ବରାଳ ଲେଖିଛନ୍ତି, ବୋଉ ଲଭ୍ you, ମାର ମୂଲ୍ୟ ସବୁବେଳେ ଅମୂଲ୍ୟ।
Thank you, ବୁଝିପାରୁଛ।
ଟୁନି ପ୍ରଧାନ ଲେଖିଛନ୍ତି, ମୋ ବୋଉ ଏମିତି କରେ, ଦେଖିକି ଖୁସି ଲାଗୁଛି ମା।
Thank you Tuni.
ଜୟ ହିନ୍ଦ ଲେଖିଛନ୍ତି, ହନୁର 1600। ଶୁଭଲକ୍ଷ୍ମୀ ଲେଖିଛନ୍ତି, love you all.
Love you too.
ତାପରେ ଦୀପ ଶ୍ରେୟ ଲେଖିଛନ୍ତି, ଆଜ୍ଞା ନମସ୍କାର, ମୁଁ ସବୁବେଳେ ତମମାନଙ୍କ ଭିଡ଼ିଓ ଦେଖେ, କେବେ ମେସେଜ କରେନି, କାଳେ ନ ପଢ଼ିଲେ ଟିକେ ଖରାପ ଲାଗିବ, କିନ୍ତୁ ଆଜି ଏ ଭିଡ଼ିଓ ଦେଖି ନିଜ କଥା ଭାବିଲି, ମୋ ମା ଲୁଚେଇକି ରଖିଥିବାରୁ ମୁଁ ଗଲେ ମୋତେ ଲୁଚେଇକି ଦିଏ। କିନ୍ତୁ ମୋ ମା ଆଜିକୁ ୱାନ୍ ଇୟର୍ ହେବ ଛାଡ଼ି ଚାଲିଗଲେଣି। ଯେତେବେଳେ ମାଉସୀ କୁ ସୁବ୍ରତ ମାଙ୍କୁ କିଛି ଗିଫ୍ଟ ଦିଅନ୍ତି, ସେତେବେଳେ ମୋ ମା କଥା ବହୁତ ମନେ ପଡ଼େ। ଆଜି ବି ମୁଁ ମୋ ପୁଅ ପାଇଁ ଏମିତି ରଖୁଛି। ଦୟାକରି ଟିକେ ମୋ ମେସେଜ ପଢ଼ି ରିପ୍ଲାଏ ଦେବେ। ପାରିବେ ଯଦି ଟିକେ ମାଙ୍କ ସହ କଥା କରେଇଦେବେ।
କ'ଣ ତାଙ୍କ ନାଁ?
ତାଙ୍କ ନାଁ ହେଉଛି କ'ଣ, ଦୀପ ଶ୍ରେୟା ଲେଖିଛନ୍ତି।
ଦୀପ ଶ୍ରେୟା, thank you, love you. ଆଉ ଯାହା ହଉ ବୁଝିପାରିଲ, ଜାଣିପାରିଲ। ମା ତ ଏମିତି ମଣିଷ ଜନ୍ମ ଆଜି ଅଛି, କାଲି ନିଶ୍ଚୟ ଆମେ ପଳେଇ ଯିବୁ। ମୁଁ କେଉଁ ସବୁଦିନ ବଞ୍ଚିକି ଥିବି? ତ ଗୋଟାରେ ଏମିତି ସ୍ମୃତି ରଖିଦିଅ, ଯେଉଁମାନେ ପିଲାମାନେ ଝୁରୁଥିବେ, ମାଆକୁ ସବୁବେଳେ ମନେ ରଖିଥିବେ, ମା କଥା ସବୁବେଳେ ଭାବୁଥିବେ। ତ ଯାହା ହଉ ବୁଝିପାରିଲ। ତମ ନାଁ ବି ଆଉ ଥରେ ନେଉଛି, କ'ଣ ତାଙ୍କ ନାଁ?
ଦୀପ ଶ୍ରେୟା।
ଦୀପ ଶ୍ରେୟା। ଏମିତି ଯାହା ମେସେଜ ପଢ଼ିଲି, ମେସେଜ ପଢ଼ିଲୁ, କେମିତି କ'ଣ ଲାଗିଲା? ମାନେ ମୁଁ ତ ପଢ଼ିନି, ମୁଁ ଖାଲି କହି ଚାଲିଛି। କଣ୍ଢେଇ ଆମର ପଢ଼ୁଛି କଷ୍ଟ କରି, ଦେହ ଭଲ ନାହିଁ, ତେଣୁକରି କଣ୍ଢେଇକି ଆପଣମାନେ ଆଶୀର୍ବାଦ କରିବେ।
ଆଦର୍ଶ ସ୍ୱାଇଁ ଲେଖିଛନ୍ତି, ଭାଇ ତମେ ସବୁ ଭିଡ଼ିଓ ମୁଁ ଦେଖେ, ବହୁତ ଭଲ ଲାଗେ।
Thank you Adarsh.
Bipin Mohan ଲେଖିଛନ୍ତି, ମୁଁ ହେଲେ ରଖିଛି।
ହଁ, ଭଲ ରଖିଥା, ମତେ ଦବ।
ଲିପ୍ସା ରାଣୀ ମଲ୍ଲିକ ଲେଖିଛନ୍ତି, love you.
Thank you.
ମଧୁ ମଞ୍ଜିତ ଲେଖିଛନ୍ତି, ମାଉସୀ ତ ହେଲେ ପଇସା ରଖିବାରେ ଏକ୍ସପର୍ଟ। ଏଇଟା ଘରଣୀ ଲକ୍ଷ୍ମୀଙ୍କର ଅନ୍ୟ ରୂପ, ଆମେ ଶିକ୍ଷା କଥା ଶିଖିବା କଥା।
Thank you Madhu, love you.
Sonali Mahanta ଲେଖିଛନ୍ତି, ମମି ପ୍ରଣାମ, ସୋ ବ୍ୟୁଟିଫୁଲ ଫ୍ୟାମିଲି।
ପ୍ରଣାମ।
ଆମ ଘର ଆପଣଙ୍କ ଘର ପାଖରେ ମମି, ହରିଦାସପୁର।
ଓ ହଁ।
ଜଗନ୍ନାଥ ଆପଣଙ୍କ ପରିବାରକୁ ଖୁସିରେ ରଖନ୍ତୁ।
ଠିକ୍ ଅଛି, ଆମ ଘର ପାଖରେ ହରିଦାସପୁର। ଆଉ ଯଦି ପାରିବ, ଆମର ତ ଗାଁରେ ସବୁ ପ୍ରକାର ହେଉଛି, ଜାଣିପାରିବ, ନିଶ୍ଚୟ ଆସିବ। କ'ଣ ତାଙ୍କ ନାଁ?
ତାଙ୍କ ନାଁ ହେଉଛି କ'ଣ, ସୋନାଲି ମହାନ୍ତି।
ସୋନାଲି ମହାନ୍ତି, ନିଶ୍ଚୟ ଆସିବ, ଆମେ ନିମନ୍ତ୍ରଣ, କାରଣ ଆମ ଘର ପାଖ ଲୋକ ଜଣେଇ ଦେଉଛୁ, ତେଣୁକରି ଆପଣଙ୍କ ଖୁସି ଆଉ।
ତାପରେ ହେଉଛି ଚନ୍ଦନ ଦେଉରୀ ଲେଖିଛନ୍ତି, ଆପଣଙ୍କ ଦୋକାନ ଟିକେ ଦୋକାନ ଦେଖନ୍ତୁ ଭାଇ।
ଦୋକାନ ଟିକେ ଦେଖାନ୍ତୁ।
ଦୋକାନ ଟିକେ ଦେଖାନ୍ତୁ।
ଦୋକାନ ତ ଦୋକାନ ଜାଗାରେ ଅଛି, ଦେଖିବା, ସୁବିଧା ହେଲେ ନିଶ୍ଚୟ ଦେଖେଇବି। ଏତେ ତ ସମୟ ହେଉନି। ବାହାଘରେ ଆପଣ ବିଶ୍ୱାସ, ଏତେ ବିଜି, ଏତେ ବିଜି, ଏପଟ ସେପଟ, ଭୁବନେଶ୍ୱରରୁ ଗାଁ, ଗାଁରୁ ପୁଣି ଭୁବନେଶ୍ୱର, ଦୁଇପଟେ ହେଲା ବେଳକୁ କାହାକୁ ସମୟ ହେଉନି। ସେଇଥିରେ ସୋଦା ଖାଉଛନ୍ତି, ଦୋକାନ ପ୍ରାୟ ସମୟ ବନ୍ଦ କରିଦେଉଛନ୍ତି। ବର୍ତ୍ତମାନ ଯେଉଁ ପରିସ୍ଥିତି, ଖରା ହେଉଛି, ସେ ଦୋକାନରେ ରହି ହେଉନି। ଆଉ ଏତେ ଖରାରେ ଘରେ ରହି ହେଉଛି ନା ଦୋକାନରେ ରହୁଛି ନା ବାହାରେ ବସି ହେଉଛି, ଆପଣମାନେ ଆମ ମୁହଁରୁ ଦେଖିପାରୁଥିବେ। ଆଉ ଆପଣମାନେ ତ ଆଉ କ'ଣ ଆଉ କହିବି, ନିଶ୍ଚୟ ଦେଖିବି।
ପ୍ରମୋଦିନୀ ଦେଇ ଲେଖିଛନ୍ତି, expert thinking, excellent thinking.
Thank you Pramodini.
Bapuji Roni ଲେଖିଛନ୍ତି, love you.
Love you too.
Pramila Gelha ଲେଖିଛନ୍ତି, ବୋଉ ମୋ ପାଖକୁ ପଳେଇ ଆସ, ମୁଁ ବାଙ୍ଗାଲୋରରେ ରୁହେ, ଏଠି ପୁରା ଥଣ୍ଡା ପାଗ, କୁଲ କୁଲ, ଲଭ୍ you ବାପା ବୋଉ।
କିଏ କହି କାଁ, ପ୍ରମିଳା?
ହଁ, ପ୍ରମିଳା ଗେହ୍ଲା।
ପ୍ରମିଳା ଗେହ୍ଲା, ଠିକ୍ ଅଛି। କୋଉଠି ରହୁଛ ଟିକେ ଆମ ଟିକେଟ୍ କରି ନେଇଯା। ଆମେ ପଇସା ନାହିଁ ଆମ ପାଖରେ, କୁମ୍ପି ଭାଙ୍ଗିଥିଲା, ଆଉ ପଇସା ନାହିଁ। ଟିକେଟ୍ କରିଦେଇ ଆମେ ପଳେଇବୁ ନାଇଁ କି ବାଙ୍ଗାଲୋର ଯାଇ ବୁଲି ବୁଲି କୁଲ କୁଲ ହେଇ ପଳେଇ ଆସିବୁ।
ସୁଭାଷିନ Raut ଲେଖିଛନ୍ତି, ଦୋକାନ ବିଷୟରେ କିଛି କୁହ ମା।
Thank you. ଦୋକାନ କ'ଣ, ସେଇ ତ ଅଣ୍ଡା ଆଳୁ ବେପାର, ଆପଣମାନେ ଜାଣିପାରୁଥିବେ ଅଣ୍ଡା ଆଳୁ ଅଛି। ମାନେ ତା ବିଷୟରେ ଆସିବ।
ଆଗକୁ ଆସିବ ତା ବିଷୟରେ video।
ବର୍ତ୍ତମାନ ତ ଗିପିଟି ହନୁ ବିଷୟରେ ଚାଲିଛି। ଆଗ ବାହାଘର ସରିଯାଉ, ଟେନସନ ଫ୍ରି ହେଇଯାଏ, ତାପରେ ଦୋକାନ କଥା ବୁଝି ଅଣ୍ଡା ଆଳୁ ବେପାର କଥା।
Ready set go, love you ଖାଲି ଲେଖିଛନ୍ତି।
Love you too.
ତାପରେ ଜେଡି କୁକ୍ ପୁଣି ଲେଖିଛନ୍ତି, ମମିଙ୍କ କେତେ ବର୍ଷ ରଖିଥିବ ଧନ, ଆଜି କାମରେ ଆସିବ ହନୁ ଭାଇ ବାହାଘରରେ।
ନାଇଁ, ବହୁତ ବର୍ଷର ମୁଁ ରଖିଥିଲି ଯେତେବେଳେ ମାନେ
ଓ ମମିଙ୍କ କେତେ ବର୍ଷର ମାନେ ରଖିଥିବା ଧନ ଆଜି ହନୁ ଭାଇଙ୍କ କାମରେ ଆସିବ।
ମୁଁ ବହୁତ ବର୍ଷ ରଖିଥିଲି। ସେମିତି ତ ନୁହଁ ଏକା ଦିନେ ପଶି 5 ଟଙ୍କା, କୋନ 20 ଟଙ୍କା ପଡ଼ୁ, କୋନ 10 ଟଙ୍କା ପଡ଼ୁ, କୋନ 50 ଟଙ୍କା ପଡ଼ୁ, ହାବୁଡ଼ରେ ମୁଁ ପୁରେଇ ଦିଏ। ସେ ଯାହା ହଉ କାମରେ ତ ଆସିବ ନା।
ସୁସ୍ମିତା ଚୌଧୁରୀ ଲେଖିଛନ୍ତି, ଆମର ସବୁ ଫୋନ୍ ପେ ୟୁଜ୍ କରୁଛନ୍ତି। ଆଜି ଯଦି ଡିଜିଟାଲ ଯୁଗ ହେଲାଣି ଆଜିକାଲି, ତ କଏନ୍ ଦେଲେ ବି କେହି ପର୍ସରେ ରଖିଲେ ପର୍ସ ହେଭି ହେଇଯାଉଛି। ଦିଲ୍ଲୀରେ ସବୁ ପ୍ଲେସ୍ରେ ଫୋନ୍ ପେ, କବାଡ଼ି ବାଲାଠୁ ନେଇକି ଭେଜିଟେବଲ୍ସ ବାଲା ବି।
ଓହୋ ହୋ, ଦିଲ୍ଲୀ କଥା
ବେଳେ ବେଳେ ସେଇ କଏନ୍ଟା ଆମର ବହୁତ କାମରେ ଆସେ।
ହୁଁ, କଣ କରିବା, ଦିଲ୍ଲୀ ସହର କଥା ଆମେ ତ କହିପାରିବୁନି।
କାରଣ ହଁ, ଯୋଉ ମାର୍କେଟ ଫାର୍କେଟ ପଡିଥାଏ ଯୋଉ ମେଳା ଫେଳା, ସେଠି ଜମା ଫୋନ ପେ କାମ ଦିଏନି, ସେତେବେଳେ କଏନ୍ ଗୁଡା ହିଁ କାମ ଦିଏ।
ଆମର ଏପଟ ହଁ, କଏନ୍ ଆସି ନେଇଯିବ ମୋ କତୁରୁ।
ବନାଜ ନାୟକ ଲେଖିଛନ୍ତି, ମୋ ସ୍ୱାମୀ ପକେଟ ଏଥିରୁ ଗୋଟେ ସୂତା ବି ନେଇପାରିବ।
ଓହୋ, କଣ ଏତେ ଶୁଣ୍ଠିଆ ଲୋକ ସିଏ?
ଆଦର୍ଶ ସ୍ୱାଇଁ ଲେଖିଛନ୍ତି, ମୁଁ ଯାଜପୁର ରୋଡରୁ ଦେଖୁଛି।
Thank you Adarsh.
ମଧୁ ଲେଖିଛନ୍ତି, ମଧୁ ମଞ୍ଜିତ, ସବୁ ଅପେକ୍ଷାର ଅନ୍ତ ଘଟିଲା ଯେବେ ଭିଡିଓ ଆସିଲା।
Thank you Manjushree.
ତାପରେ ରିନି ବେହେରା, ଯେତେ ଗାଧେଇବ ସେତେ ଗରମ ହବ ଆଉ ଝାଳ ବାହାରିବ।
କଣ କରିବା, ନ ଗାଧେଇଲେ ରହିବନି। ଝାଳଟି ହେଲା ନିଜକୁ ଆଗ ଅସନା ଲାଗୁଛି, କାହା ପାଖେ ଠିଆ ପାଇଁ ଅସନା ଲାଗୁଛି। ମାନେ ଗମ ଗମ ଏମିତି ଝାଳ ବହୁଛି, ବାଧ୍ୟ ହେଇ ପୁଣି ବାଥରୁମ୍ ପଳେଇ ଯାଉଛି, ଗାଧେଇ ପଡୁଛି। ଯାହା ହବ ଆଉ।
ତାପରେ ବନଜା ନାୟକ ଲେଖିଛନ୍ତି, ବାରଙ୍ଗ ମନ୍ଦିରରେ ବାହାଘର ବେଷ୍ଟ।
Thank you.
ତାପରେ ଲେଖିଛନ୍ତି ହନୁ 32, କ'ଣ ଗୋଟେ ଲେଖିଛନ୍ତି ଆନନ୍ଦ ହୋତା।
ଆନନ୍ଦ ହୋତା 32 କ'ଣ? ତାକୁ 32 ବୟସ ନାହିଁ ତ।
ରାଜଲକ୍ଷ୍ମୀ ସାହୁ ଲେଖିଛନ୍ତି, ହେ ହନୁ ଭାଇର 1600 ଟଙ୍କା। ପଦ୍ମିନୀ ମିଶ୍ର, ଲଭ୍ you. ଆମ କୋରାପୁଟରେ ବର୍ଷା ହଉଛି ଡେଲି। କାର୍ଟୁନ।
ଆମେ କୋରାପୁଟ ପଳେଇ ଯିବା କି? କୋରାପୁଟରେ ଆମର ଦିଅର, ଯାହା ଦିଅର ଅଛନ୍ତି, ସେ ତ ବାହାଘରୁ ଆସିବେ। ତାଙ୍କର ମାନେ ବାହାଘର ସରିଲା ପରେ ଦେଖିବା, କୋରାପୁଟ ଗୋଟେ ପ୍ରୋଗ୍ରାମ କରିବା ନିଶ୍ଚିନ୍ତ।
ଶ୍ରଦ୍ଧାଞ୍ଜଳି ଲେଖିଛନ୍ତି ପ୍ରଧାନ, 5 ଟଙ୍କିଆ 1600 ହେଲା। କ୍ଷୀରୋଦ ରାଉତ ଲେଖିଛନ୍ତି, ମା ଯାହା କହିଲ ଠିକ କହିଲେ, ମୁଁ ମୋ ସ୍ୱାମୀ ପକେଟରୁ ଚୋରି କରି 40,000 କରିଦେଇଥିଲି।
ୱାଓ, ତ ମୋ ପଟରେ ଅଛ ଆଉ। ସେମିତି ଚୋରି କରି ରଖ, ସେମିତି ସ୍ୱାମୀଙ୍କ କାମରେ ଲାଗ। ତା ଗୋଟେ କୋରାପୁଟରେ ଆମର ଅଛନ୍ତି, ଆମର ଟୁନା ପୁଅ ଅଛି, ତ୍ରିନାଥ ମୋ ଛୋଟ ଭାଇ ଅଛି। ଆଉ କୋରାପୁଟରେ ମୋ ଯା ଦିଅର ଅଛନ୍ତି। ବାହାଘର ସେମାନେ ବି ଆସିବେ, କୋରାପୁଟରୁ ଆସିବେ। ତାଙ୍କୁ କହିଛି, ଇନଭାଇଟ୍ କରିଛି। ଦେଖିବା କ'ଣ ହେଉଛି, ଆସିଲେ ଦେଖିବା। ଆଉ ଆମର ଯିଏ ବଡ଼ ପୁଅ, ଯିଏ ଆପଣମାନେ ସବୁବେଳେ ପଚାରନ୍ତି, ବଡ଼ ପୁଅ କାହିଁ ଦେଖାଉନାହାନ୍ତି, ବଡ଼ ପୁଅ କାହିଁ ଦେଖ, ମଣ୍ଟୁ ଯିଏ ବଡ଼ ପୁଅ ଯିଏ, ସିଏ ତ ମାନେ ବଡ଼ ପୁଅ ବୋଲି ମୁଁ ତାକୁ ଭାବି ଆସିଛି। ଆଉ ବଡ଼ ପୁଅ ବୋଲି ମାନେ ଘରରେ ହେଉଛି, ଯେହେତୁ ସେ ବାହାରେ ରହିଛି, କିଛି ତ ମାନେ ସମୟ ଦେଇପାରୁନି। ତା କାମ ଅଲଗା, ଆମ କାମ ଅଲଗା, ଆଉ ସେ ବହୁତ ଆସିପାରିବନି। ଦେଖିବ, ବଡ଼ ପୁଅ ନିଶ୍ଚୟ ଆସିବ ବାହାଘରୁ, ଆପଣମାନେ ଦେଖିବେ।
ବନିତା ଗୌଡ଼ ଲେଖିଛନ୍ତି, ମା ମୁଁ ଏବେ 15 ଦିନ ହବ କୁମ୍ପି ଭାଙ୍ଗିଛି, ମୋର 29,000 ହେଇଥିଲା।
ୱାଓ, ବଢ଼ିଆ ବଢ଼ିଆ ଆଇଡ଼ିଆ।
ମାମା ଦେବ ଲେଖିଛନ୍ତି, ଭାଇ ଆପଣ ଭୁବନେଶ୍ୱରରେ କୋଉଠି ରହୁଛନ୍ତି? ମୁଁ ଦିଲ୍ଲୀରେ ରହିଛି। ଏଠି ଜୋରେ ଗରମ, 50-55 ଡିଗ୍ରୀ ଖରା। ମୁଁ ବି ଯାଉଛି ଭୁବନେଶ୍ୱର। ପ୍ଲିଜ୍ ମୋତେ ଟିକେ କୁହନ୍ତୁ ଭୁବନେଶ୍ୱରରେ କେଉଁ ସାଇଡ଼୍ କମ୍ଫର୍ଟେବୁଲ୍, ପ୍ଲିଜ୍ ଭାଇ କହିବ। ମାନେ ସେ ରହିବା ପାଇଁ ବୋଧେ ଆସୁଛନ୍ତି ଭୁବନେଶ୍ୱରରେ, କହୁଛନ୍ତି କେଉଁ ଜାଗାଟା ତାଙ୍କୁ କମ୍ଫର୍ଟେବୁଲ୍ ହେବ ଆଉ।
ସେମିତି ନାହିଁ, ଆପଣ ଯେଉଁଠି ରହିପାରିବ, ଘର ଯେଉଁଠି ସୁବିଧା ମିଳିବ ଆପଣ ରହିପାରିବେ, ଫ୍ଲାଟ୍ କିଣିପାରିବେ। ଆଉ ଯେଉଁ ମାନେ ଘର ଭଡ଼ା ଦେବେ ମିଳୁନି, ଭଲ ମିଳୁନି, କାରଣ ରେଜିଷ୍ଟ୍ରେସନ୍ ବହୁତ ହେଉଛି। ଯେଉଁଠି ମିଳୁଛି 15,000, 16,000। ତ ଦେଖି ଚାହିଁ ରହିବେ ଆଉ ବୁଝିବାଝି ରହିବେ। ଯଦି କିଛି ସାହାଯ୍ୟ କରିବାକୁ ଥାଏ ଆମ ଦ୍ୱାରା, ଆମକୁ ଫୋନ୍ କଲେ କି ମେସେଜ ମାଧ୍ୟମରେ ଜଣେଇଲେ ନିଶ୍ଚୟ ଆମେ ସାହାଯ୍ୟ କରିପାରିବୁ।
ଆଦର୍ଶ ସ୍ୱାଇଁ ଲେଖିଛନ୍ତି, ମୋ ମେସେଜ ପଢ଼ିବେ please.
Thank you Adarsh, thank you Adarsh. Message ପଢ଼ା ହେଲା, ମନ ଶାନ୍ତି ହେଲା ତ।
Puna Pradhan, love you.
Love you too Puna.
Jyotirmayee Sahu, love you.
Thank you Jyotirmayee. ତ ଲଭ୍ you ସମସ୍ତଙ୍କୁ। ଯାହା ହଉ, ମାନେ ଆପଣମାନେ ଆପଣମାନଙ୍କ ସମୟ ନଷ୍ଟ କରି ଏତେ ବଢ଼ିଆ ବଢ଼ିଆ ମେସେଜ ଦେଇଛନ୍ତି, ତାପରେ ମନ କଥା ବୁଝିପାରିଛନ୍ତି, କିଏ କ'ଣ ଚୋରି କରିଛନ୍ତି, କିଏ କ'ଣ କାହା ସ୍ୱାମୀ ପକେଟରୁ ଚୋରି କରିଛନ୍ତି, ସବୁ ଧରା ପଡ଼ିଗଲେ। କିନ୍ତୁ ଧରା ପଡ଼ିବାର କିଛି ନାହିଁ, ଆମେ ଚୋରଣୀ ନୁହଁ। ତେଣୁକରି ଯାହା ବି ରଖୁ ସେଇଟା ନିଜ ସ୍ୱାମୀ କାମରେ ଆସେ, କିମ୍ବା ମୋ ପୁଅ ଆଜି ଅସୁବିଧା ପଡ଼ିଲା ସେ କାମରେ। ଯେମିତି ଦେଖିଲେ ଗୋଟେ ବାହାଘରେ ମୁଁ ଦିଦିଟା କୁମ୍ପି ଭାଙ୍ଗିଦେଲି, ତ କୁମ୍ପି ରହି ହେବ କ'ଣ ଆଜ୍ଞା? ତ ଯଦି ପୁଅ କାର୍ଯ୍ୟରେ ଲାଗିଲା, ସେ ପୁଅଟି ଖୁସି ହେବ, ଯାହା ହଉ ମୋ ବୋଉ କି ମୋ ମା କି ମୋ ମମି ମୋ ପାଇଁ ଏତିକି ପଇସା ଖର୍ଚ୍ଚ କରିଦେଲେ, ସିଏ ମୋ ଯେଉଁ ଶ୍ରଦ୍ଧା ପାଇବ, ମୁଁ ମୋ ମମି ମୋ ପାଇଁ ଏତିକି ପଇସା ଖର୍ଚ୍ଚ କରିଥିଲେ, ମୁଁ ମୋ ମମିକି ରୋଜଗାର କରି ଦେଇଦିଏ। ତେଣୁକରି ମା ପୁଅଙ୍କର ବଣ୍ଡିଙ୍ଗ ଏମିତି ରହିବ। ସିଏ ମା ପୁଅ ହଉ, ଆମର କଣ୍ଢେଇ ହଉ, ଯିଏ ବି ହଉ। କିନ୍ତୁ ଆପଣ ଗୋଟେ କଥା ମୁଁ ସତ, ମୁଁ ମାନେ କୌଣସି ମାନେ କିଏ ପିନ୍ଧିଲେ ମୋର କହିବାର ନାହିଁ, କାହା ବିଷୟରେ ଆଲୋଚନା କରିବାର ନାହିଁ, କାହାକୁ ମୁଁ କିଛି କହିବାର ନାହିଁ। କିନ୍ତୁ ମୁଁ ରାଗିଟା, ମୋର କାମ ଟିକେ ଭଲ ନହେଲେ ମୁଁ ରାଗିଯିବି, କି ପିଲାମାନେ କଥା ନ ମାନିଲେ ବି ମୁଁ ରାଗିଯିବି। ଏଇଟା ହେଲାନି, ସେଇଟା ହେଲାନି, ମୋତେ ଭଲ ଲାଗେନି। କାରଣ ମୁଁ ଏକୁଟିଆ ଲୋକ, ବହୁତ ଟେନସନ୍ ନେଉଛି, ସେଥିପାଇଁ ମୁଁ ରାଗିଯାଏ। ମୋର ଗୋଟିଏ ଦୋଷ, ମୁଁ ବହୁତ ରାଗେ। ମୋତେ ବୁଝିବା ପାଇଁ ହେଲେ ବହୁତ କଷ୍ଟ ହେବ। ମୁଁ 2 ଦିନ 3 ଦିନ ଯାଏ ପଳେଇଯିବ ମୁଁ ବୁଝିବି, ମାନେ ମୋତେ ଯେ ବୁଝିବା ପାଇଁ। ତ ଦର୍ଶକ ବନ୍ଧୁ, ସେଇଟା ମୋ ପର୍ସନାଲ କଥା ମୁଁ କହିଲି। ମୋର ସବୁ ଗୁଣ ଭଲ, କିନ୍ତୁ ଗୋଟାଏ ଗୁଣ ମୁଁ ରାଗିଯିବି। କ'ଣ ଠିକ୍ କଥାରେ ମୁଁ ରାଗେ। ଧର କଣ୍ଢେଇ କହିବି ତୁ ଏଇଟା ଖା, ସେ କହିବ ମୁଁ ଖାଇବିନି। କାହିଁ ଖାଇବିନି କହିଲା? କାହିଁ ଏଇଟା ତା ଦେହ ପାଇଁ ଭଲ। ଥଣ୍ଡା ହେଇଛି ଆଜ୍ଞା, ଦେଖନ୍ତୁ କୋଉ ପୁରା ତା ମୁହଁ ଦେଖାହେଉଛି, ପୁଣି କାଲି ମୁଣ୍ଡ ଧୋଇ ଗାଧେଇ ପଡ଼ୁଛି। ଚିନ୍ତା କରନ୍ତୁ, ସେ ମାନିବନି, ସେ ଯିବ ବା ପରିଷ୍କାର ଗରମ ସମୟରେ। ମୁଁ ରାଗିବି ନା ନାହିଁ? ଆପଣମାନେ କୁହନ୍ତୁ, ଏଇଟା ଠିକ୍ କରେ ନା ଭୁଲ କରେ? ଦିହ ମୁଣ୍ଡ ଭଲ ମନ୍ଦ ହେଲେ ଆମେ ହିଁ ସେବା କରିବୁ, କି ଭଲ ମନ୍ଦ ହେଲେ ମୁଁ ହିଁ ଏକୁଟିଆ ମୁଁ କରିବି। ତେଣୁକରି ଏମିତି ଭଲ ସହଜ ଦୁଃଖ ହେଇ ଚାଲିଛି। ତ ଦର୍ଶକ ବନ୍ଧୁ, ଯାଉ ବହୁତ ବଢ଼ିଆ ଲାଗିଲା ଆଜିର ମେସେଜ ମାନେ ପଢ଼ି ଆଉ କଣ୍ଢେଇ ବି ପଢ଼ି ଆପଣମାନଙ୍କୁ ଶୁଣେଇଲା। ତ କେମିତି କ'ଣ ଲାଗିଲା ଆପଣ ମେସେଜ ମାଧ୍ୟମରେ ଜଣେଇବେ। ହନୁ ପବନା ନାହାନ୍ତି, ଅଣ୍ଡା ବେପାରକୁ ଯାଇଛନ୍ତି। ବର୍ତ୍ତମାନ ତାଙ୍କ ବାପା ସେପଟରେ ଶୋଇଛନ୍ତି। ମୁଁ ଯାଉଛି ମୋର ଭେଣ୍ଡି ଭାଜିବି, ରାତି ପାଇଁ ଖାଦ୍ୟ ତିଆରି କରିବି। କଣ୍ଢେଇ ତାର ବସିକି ତାର ମୋବାଇଲ ଦେଖୁ, ତା ଦେହଟା ଭଲ ନାହିଁ, ଦେଖୁଛନ୍ତି ଗୋଳା କାଶୁଛି। ତ ଦର୍ଶକ ବନ୍ଧୁ, ଆଜିର ଏପିସୋଡ଼ ଆମେ ଏଇଠି ରଖିଲୁ। କେମିତି କ'ଣ ଲାଗିଲା ନିଶ୍ଚୟ ମେସେଜ ମାଧ୍ୟମରେ ଜଣାଇବେ। ଯେଉଁଠି କିଛି ଖରାପ ଲାଗିଲା ତ ଆପଣ ଆମକୁ ମେସେଜ ମାଧ୍ୟମରେ ଜଣାଇବେ। ଆଉ ଭୁବନେଶ୍ୱର ଯେଉଁମାନେ ଆସୁଛନ୍ତି ବାହାରୁ, ମାନେ ଯେଉଁମାନେ ବାଙ୍ଗାଲୋରରୁ ଆସନ୍ତୁ, ଦିଲ୍ଲୀରୁ ଆସନ୍ତୁ, ଯେଉଁମାନେ ଆସୁଛନ୍ତି, ତ ଆମ ଦ୍ୱାରା ଯେତିକି ସମ୍ଭବ, ଆମ ଦ୍ୱାରା କ'ଣ ଆପଣମାନେ ଚାହୁଁଛନ୍ତି ସହାୟତା କଲେ ଆପଣ ଖୁସି ହେବେ, ତ ସେଇଟା ମୁଁ ମେସେଜ ମାଧ୍ୟମରେ ଜଣାଇ ନିଶ୍ଚୟ ଆମେ ଯେଉଁ ଦେଖା କରିବୁ କିମ୍ବା କିଛି ମାତ୍ରାରେ ଗୁଣ୍ଡୁଚି ମୂଷା ଭଳିଆ କିଛି ତ ସାହାଯ୍ୟ କରିପାରିବୁ। ତ ସେତିକି ଆମକୁ ଭଗବାନ ସେତିକି ଦେଇଛନ୍ତି, ସେତିକି ସତ୍ସାହସ ଦେଇଛନ୍ତି। ତ ଆମେ ଦୁଃଖର ସାଥୀ ସମସ୍ତେ, ସୁଖର ସାଥୀ ଆମେ ନୁହଁ।
ଆଉ ଭଗବାନଙ୍କୁ ବିଶ୍ୱାସ କରୁ, ଭଗବାନଙ୍କୁ ମୁଁ ଡାକେ ସବୁବେଳେ, ଭଗବାନଙ୍କର ମୁଁ ଶରଣାଗତ ନିଏ। ତେଣୁକରି ଲୋକଙ୍କ କଥା ମୁଁ ବିଶ୍ୱାସ କରେନି। ତେଣୁ ଆପଣଙ୍କର ଯାହା ଯେଉଁଠି ଇଚ୍ଛା, ଯଦି କଥା ହେବାକୁ ଚାହୁଁଛନ୍ତି, ଆମର ସୁଦାମର ନମ୍ବର, ମାନେ ହନୁର ନମ୍ବର ମେନସନ୍ କରାଯାଇଛି, ତା ଏପିସୋଡ଼ ପଳେଇ ଯିବେ, ଦେଖିଦେବେ, ହନୁ ନମ୍ବର ନେଇ ଫୋନ୍ କରିବେ। ନିଶ୍ଚୟ ହନୁଆଣୀ ମୋତେ ରାତିରେ ଦେଲେ ମୁଁ ନିଶ୍ଚୟ କଥା ହେବି। ତ ଦର୍ଶକ ବନ୍ଧୁ, କେହି ମନ ଦୁଃଖ କରିବେନି। ସମସ୍ତ ମେସେଜ ଆଜି ମୁଁ କଣ୍ଢେଇରେ ମୋର ପଢ଼ିଲି। ପବନ ହେଇଥିଲେ ପଢ଼ିନଥାନ୍ତା ଜମାରୁ, ଖାଲି କେନି ମାନେ ଚଲେଇ ଚଲେଇ ଦେଇଥାନ୍ତା। ଗରମ ସେ ସହିପାରେନି। ତ ଦର୍ଶକ ବନ୍ଧୁ, ଆଜି ପାଇଁ ଆମେ ରହିଲୁ। କେମିତି କ'ଣ ଲାଗିଲା ନିଶ୍ଚୟ ଜଣେଇବେ। ଆଉ ଚ୍ୟାନେଲ
ନାଇଁ, ଏତେ ଆପଣଙ୍କୁ ଭଲ ପାଉଛନ୍ତି, ଗୋଟେ ସ୍ପେଶାଲ ଆସିବ ଲାଇଭ୍, ୟୁଟ୍ୟୁବ ଲାଇଭ୍ ଗୋଟେ ଆସିଲେ ଆପଣଙ୍କ ସହିତ ସବୁ କଥା ହେବେ ଆଉ।
ହଁ, ନିଶ୍ଚିନ୍ତ ଆମେ ପଳେଇ ଆସିବୁ। ଆସନ୍ତୁ, ତାର ଯୋଉଦିନ ଛୁଟି ଥବ, ପରଦିନ ଛୁଟି ଅଛି, ପରଦିନ ନିଶ୍ଚୟ ତାର ମୋର ଆସିବୁ ଆଉ ମାନେ ପଢ଼ିବୁ। ଗରମରେ ଆମେ ଅସୁନ୍ଦରୀ ହେଇଯାଇଛୁ, କେହି ଖରାପ ଭାବିବାନି, କାରଣ ଆମ ସୁନ୍ଦରୀ ଗୁଡ଼ା ତ ନାଇଁ କି? ଆଉ ମୁଁ ଏକ ନମ୍ବର ସୁନ୍ଦରୀ, ସେ ଦ୍ୱିତୀୟ ନମ୍ବର ସୁନ୍ଦରୀ, ଗିପିଟି ତୃତୀୟ ନମ୍ବର, ବାୟାନ ତ ଛାଡ଼, ସୁପର ହିରୋଇନ୍। ତା ଝିଅ ତ ମୋତେ କହୁଛି, ତମେ ହଉଛ ସୁନ୍ଦରୀ, ମୁଁ ହଉଛି ଫୁଲି। ତ ଦର୍ଶକ ବନ୍ଧୁ, ଏମିତି ଭଲ ପାଇ ଆଶୀର୍ବାଦ ଦେଉଥାନ୍ତୁ। ତା ଗୁଡୁଲିକି ମୋର ଢେର ସାରା ଭଲ ପାଇବା ଦେଉଥାନ୍ତୁ। ତ ଆପଣମାନଙ୍କର ଆଶୀର୍ବାଦର ଆମେ ରହିଲୁ, ଆଶୀର୍ବାଦର ଫଳ ଆମେ ପାଉଛୁ ବି। ଯାହାଟା ଆପଣମାନେ ଆଶୀର୍ବାଦ କରୁଛନ୍ତି, ଭଲ ପାଇବା ଦେଉଛନ୍ତି, ସେଇଟା ଆମେ ପାଉଛୁ, ଭଗବାନ ଠାରୁ ପାଉଛୁ, ଆପଣମାନଙ୍କ ଠାରୁ ପାଉଛୁ। ତ ଆଜି ପାଇଁ ଆମେ ରହିଲୁ। ନମସ୍କାର, ଜୟ ଶ୍ରୀ ଜଗନ୍ନାଥ। ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାର ମନ ଦୁଃଖ ହେବ।